High security number plate slot book କରିଥିଲେ କଟିବନି ଫାଇନ୍। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଆପଣଙ୍କ ଗାଡ଼ି ନମ୍ବର ଯଦି 1, 2 କିମ୍ବା 3, 4ରେ ଶେଷ ହେଉଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକ୍ କରିଥିଲେ ଆପଣଙ୍କ ଠାରୁ ଫାଇନ୍ ଆଦାୟ କରିପାରିବେନି ଟ୍ରାଫିକ୍ ପୋଲିସ। ନୂଆ ନମ୍ବର ପ୍ଲେଟ୍କୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। ଅନଲାଇନରେ ଠିକ୍ ତାରିଖରେ ଠିକ୍ ସ୍ଲଟ୍ ମିଳୁନି, ଆଉ ଏପଟେ ଫାଇନ୍ ଆଦାୟ କଡ଼ାକଡ଼ି ହେବ ବୋଲି ରାଜ୍ୟ ସରକାର କହିସାରିଲେଣି। ଆଉ ଏହାରି ଭିତରେ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଯଦି ଆପଣ ଡେଡଲାଇନ୍ ଭିତରେ ନୂଆ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକ୍ କରିଛନ୍ତି, ତେବେ ଆପଣଙ୍କ ଠାରୁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯିବ ନାହିଁ। ନଜର ପକାନ୍ତୁ ଏହି ଚିଠି ଉପରେ। ପରିବହନ ବିଭାଗ 26 ତାରିଖରେ ଏହି ଚିଠି ଜାରି କରିଛି, ଯେଉଁଥିରେ ସଫା ସଫା ଲେଖା ହୋଇଛି ଯେ ଯଦି ଧାର୍ଯ୍ୟ ତାରିଖ ଭିତରେ ଗାଡ଼ି ଚାଳକ ସ୍ଲଟ୍ ବୁକ୍ କରିଥିବେ, ତେବେ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ ନାହିଁ। ଯେଉଁ ଗାଡ଼ିର ନମ୍ବର 1, 2 କିମ୍ବା 3, 4ରେ ଶେଷ ହେଉଛି, ସେହି ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ହେଲେ ଆପଣ ଯଦି ସେପ୍ଟେମ୍ବର 30 ତାରିଖ ଭିତରେ କେବଳ ସ୍ଲଟ୍ ବୁକ୍ କରିଦେଇଛନ୍ତି ଆଉ ନମ୍ବର ପ୍ଲେଟ୍ ଲଗାଇ ପାରିନାହାନ୍ତି, ତେବେ ଆପଣଙ୍କ ଠାରୁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯିବ ନାହିଁ। ଟ୍ରାଫିକ୍ ଚେକିଂ ବେଳେ ଆପଣ ସ୍ଲଟ୍ ବୁକ୍ କରିଥିବା ରସିଦ ଦେଖାଇ ଫାଇନ୍ ଦେବାରୁ ମୁକ୍ତି ପାଇପାରିବେ।
ଯଦି କୌଣସି ବ୍ୟକ୍ତି ତା ନିଜର ଯାନ ପାଇଁ ପ୍ରଦତ୍ତ କରାଯାଇଥିବା ଯେଉଁ ଶେଷ ସମୟ ଭିତରେ ସିଏ ବୁକିଂ କରିଦେଇଛନ୍ତି ଅନଲାଇନରେ ଏବଂ ବୁକିଂ ସ୍ଲିପ୍ଟି ଅଛି, ଆଉ ଯଦି ତାଙ୍କର ସ୍ଲଟ୍ ଡେଟ୍ଟି ତାଙ୍କର ଯେଉଁ ପ୍ରଦତ୍ତ ସମୟ ସୀମାର ପରେ ଆସୁଛି, ତାହେଲେ ସେମାନଙ୍କୁ ଆମେ ଯାଞ୍ଚ ସମୟରେ ତାଙ୍କୁ ଆମେ ଏକ୍ଜେମ୍ପ୍ଟ କରେଇଦେବୁ, ସୋ that ସେମାନେ କୌଣସି ପ୍ରକାର ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।
ସେହିଭଳି ନଜର ପକାନ୍ତୁ ଅନ୍ୟ ଗାଡ଼ିମାନଙ୍କ ପାଇଁ କେବେ ରହିଛି ଶେଷ ତାରିଖ। 1, 2 ଏବଂ 3, 4ରେ ନମ୍ବର ଶେଷ ହେଉଥିବା ଗାଡ଼ି ପାଇଁ ସେପ୍ଟେମ୍ବର 30 ତାରିଖ ହେଉଛି ଶେଷ ତାରିଖ। ଯେଉଁ ଗାଡ଼ି ନମ୍ବର 5 ଓ 6ରେ ଶେଷ ହେଉଛି, ସେହି ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଅକ୍ଟୋବର 31 ତାରିଖ। ସେହିପରି ନଭେମ୍ବର 30 ସୁଦ୍ଧା ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ 7 ଓ 8ରେ ଶେଷ ହେଉଥିବ, ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। ଆଉ ଡିସେମ୍ବର 31 ସୁଦ୍ଧା 9 ଓ 0ରେ ଶେଷ ହେଉଥିବା ଗାଡ଼ି ନମ୍ବର ନିଜ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ନୂଆ ନମ୍ବର ପ୍ଲେଟ୍ ପାଇଁ ଏବେ ଅନଲାଇନରେ ଚାଲିଛି ସ୍ଲଟ୍ ବୁକିଂ। ହେଲେ ବହୁତ ଲୋକ ସ୍ଲଟ୍ ବୁକ୍ କରୁଥିବାରୁ ଲୋକମାନେ ଠିକ୍ ଟାଇମ୍ରେ ସ୍ଲଟ୍ ପାଇପାରୁନାହାନ୍ତି। ତେଣୁ ପରିବହନ ବିଭାଗ ନିୟମରେ ସାମାନ୍ୟ କୋହଳ ଆଣିଛି। ଆପଣ ଯଦି ଧାର୍ଯ୍ୟ ତାରିଖ ଭିତରେ କେବଳ ସ୍ଲଟ୍ ବୁକ୍ କରିଦେଇଛନ୍ତି ଆଉ ନୂଆ ନମ୍ବର ପ୍ଲେଟ୍ ପାଇଁ ତାରିଖ ମିଳିସାରିଛି, ତେବେ ଆପଣ ଫାଇନ୍ ଦେବାରୁ ମୁକ୍ତି ପାଇବେ। Bureau report, Kanak news.